ଚାଲିପାରୁନି ଗୃହ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ, ପ୍ରଶ୍ନକାଳ ଅଚଳ। ସେପଟେ ଅର୍ଚ୍ଚନାଙ୍କ ନାଁରେ ମୁଲତବୀ ନୋଟିସ୍ ଦେଇଛି ବିରୋଧୀ ବିଜେପି। ଅର୍ଚ୍ଚନା ମାମଲାରେ କାଲିଠୁ ପଡ଼ିପାରେ ବଡ଼ବଡ଼ିଆଙ୍କ ପାଳି। ନାଗଚାନ୍ଦ ଦମ୍ପତିଙ୍କ ଆର୍ଥିକ ସାମ୍ରାଜ୍ୟର ରହସ୍ୟ ଭେଦିବାକୁ ଜେରା ହୋଇପାରନ୍ତି ସୁନା ବ୍ୟବସାୟୀ, ଜମି ମାଲିକ। ଖଗେଶ୍ୱର ଓ ଶ୍ରଦ୍ଧାଞ୍ଜଳି ବୟାନ ଆଧାରରେ ଇଡି ହାତରେ ଲାଗିଛି ଲମ୍ବା ଲିଷ୍ଟ। କମ୍ପୁଛି ପଦ୍ମପୁର। ବିଜେପି, ବିଜେଡି ଓ କଂଗ୍ରେସ ପକ୍ଷରୁ ଚାଲିଛି ଘମାଘୋଟ ପ୍ରଚାର। ହାତରେ ଆଉ 6 ଦିନ ବାକି। ଆସନ୍ତାକାଲିଠୁ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାଇଁ ଧାଇଁ ଖସୁଛି ରାତି ପାରଦ। ଦକ୍ଷିଣରୁ ଉପକୂଳ ସାରା ଓଡ଼ିଶାରେ ଶୀତ ଅସମ୍ଭାଳ। ସିମିଳିଗୁଡ଼ା ସବୁଠୁ ଥଣ୍ଡା। ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ଏବଂ ଫିଫା ବିଶ୍ୱକପ୍ 2022, ଆଜି ଚାରିଟି ଦ୍ୱିତୀୟ ରାଉଣ୍ଡରେ ଖେଳାଯିବ ମ୍ୟାଚ୍। କାମେରୁନ୍ ସର୍ବିଆକୁ ଭେଟିବା ବେଳେ ଦୋହାରେ ମୁହାଁମୁହିଁ ହେବେ ବ୍ରାଜିଲ ସୁଇଜରଲ୍ୟାଣ୍ଡ। ସେପଟେ ଅଲରିୟାନର ଏଜୁକେସନ ଷ୍ଟାଡିୟମରେ ଦକ୍ଷିଣ କୋରିଆ ଘାନା, ଲୁସିଲା ଆଇକନିକ୍ ଷ୍ଟାଡିୟମରେ ପର୍ତ୍ତୁଗାଲକୁ ଭେଟିବ ଉରୁଗୁଏ।